ଆସନ୍ତାକାଲି ଯାଜପୁର ଜିଲ୍ଲା କୋରେଇ ଏବଂ ବିଞ୍ଝାରପୁର ବ୍ଲକର 819ଟି ବୁଥରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ବିଞ୍ଝାରପୁର ବ୍ଲକରେ 29ଟି ପଞ୍ଚାୟତର 411ଟି ବୁଥରେ ଭୋଟ ଗ୍ରହଣ ହେବ। ମୋଟ 1,51,323 ଜଣ ଭୋଟ ଦେବେ। ସବୁ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଞ୍ଝାରପୁରରେ ବ୍ଲକ ହେଡକ୍ୱାର୍ଟରକୁ ଡିସ୍ପର୍ସାଲ ସେଣ୍ଟର କରାଯାଇଛି। କେନ୍ଦ୍ରରୁ ଭୋଟ ବାକ୍ସ ଏବଂ ବାଲେଟ ପେପର ସହିତ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସରଙ୍କୁ ବୁଥରେ ନିୟୋଜିତ କରାଯାଇଛି। ଭୋଟ ସରିଲା ପରେ ଭୋଟ ବାକ୍ସଗୁଡ଼ିକୁ ନିର୍ଦ୍ଧାରିତ କେନ୍ଦ୍ରକୁ ଅଣାଯିବ ଏବଂ ଏହାକୁ ସୁରକ୍ଷା ବଳୟ ଭିତରେ ରଖାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ଡିସ୍ପର୍ସାଲ ସେଣ୍ଟରରେ ସମସ୍ତ ପାର୍ଟି ପ୍ରାୟତଃ ରେଡ଼ି ହେଇଗଲେଣି ଏବଂ ବୁଥକୁ କିଛି ମଧ୍ୟ ପଳେଇଲେଣି। ତାଙ୍କର ବୁଥ ଭିତରେ ଯାହା କାର୍ଯ୍ୟକ୍ରମ ସେମାନେ କରିବେ ଏବଂ ଆସନ୍ତାକାଲି ପାଇଁ ଆମର ପୋଲିସ ପ୍ରଶାସନ ତରଫରୁ mobile party, supervisory mobile party ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ ସମସ୍ତଙ୍କୁ ଡିପ୍ଲୟ କରାଯାଇଛି ଏବଂ ସଫିସିଏଣ୍ଟ ପୋଲିସ ମୋବିଲାଇଜେସନ ହେବ।
ଆସନ୍ତାକାଲି ଆମ ଥାର୍ଡ଼ ଫେଜ୍ରେ ବିଞ୍ଝାରପୁର ଆଉ କୋରେଇ ହେଉଛି। ବିଞ୍ଝାରପୁରରେ ଆମର 411ଟା ବୁଥ୍ ହେଇଛି, ଆଉ ତା ଦେହରୁ ଆମେ ଯେଉଁ ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ତା ଦେହରେ ଆମେ ଆଡ଼ିକୁଏଟ୍ ପୋଲିସ ଆରେଞ୍ଜମେଣ୍ଟ କରିଛୁ। Mobile party and supervising officer B deploy କରାହେଇଛି। ପୋଲିଂ ପାଇଁ ଆମେ ଚେଷ୍ଟା କରୁଛୁ।